ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ କନିଷ୍ଠ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକଙ୍କ ସମସ୍ତ ଗୁମର ଖୋଲିଲେ କନିଷ୍ଠ ଶିକ୍ଷୟିତ୍ରୀ। ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୋପାଳଜୀଉ ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସେଠୀଙ୍କ ବିରୋଧରେ। ଅଭିଯୋଗ ଅନୁଯାୟୀ କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଝିଅ ପ୍ରିୟଙ୍କା ରାଉତ ଗୋପାଳଜୀଉ ହାଇସ୍କୁଲରେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଛନ୍ତି। ବିଦ୍ୟାଳୟରେ କାମ କରୁଥିବା ବେଳେ ପ୍ରଧାନ ଶିକ୍ଷକ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ ହରକତ କରିବା ସହ ମାନସିକ ନିର୍ଯାତନା ଦେଇଥିବା ନେଇ ଧର୍ମଶାଳା ଥାନାରେ ଏତଲା ଦେବା ସହ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ମୁଁ ତାଙ୍କୁ ନେଇ ଥାନାରେ ଅଭିଯୋଗ କରିଛି। ଯେତେବେଳେ ସେ ବାରମ୍ବାର ମୋ ସହିତ ଚାରିତ୍ରିକ ଆକ୍ଷେପ କରି ଚାରିଆଡ଼େ ମୋ ନାଁରେ ଅପପ୍ରଚାର କଲେ, କାହିଁକି ନା ପ୍ରଥମେ ପ୍ରଥମେ ମୋତେ ସେ ତାଙ୍କ ଅଫିସ୍ ରୁମ୍କୁ କାମ ବାହାନାରେ ଡାକନ୍ତି। କାମ ବାହାନାରେ ଡାକି ମୋ ଶରୀରର ବିଭିନ୍ନ ଅଙ୍ଗକୁ ଖରାପ ଦୃଷ୍ଟିରେ ଦେଖନ୍ତି ଏବଂ ମୋତେ ବହୁତ ଡୁଆଲ୍ ମିନିଂ କଥା ମଧ୍ୟ କୁହନ୍ତି। ଧୀରେ ଧୀରେ ମୁଁ ଏସବୁ ଯେତେବେଳେ ଜାଣିଲି ଆଜ୍ଞା, ତାଙ୍କଠୁ ଟିକେ ଦୂରେଇ ରହିଲି।
କ'ଣ ତାଙ୍କ ନାଁ?
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ। ତାଙ୍କଠୁ ଦୂରେଇ ରହିଲି, କିନ୍ତୁ ମୋ ସ୍କୁଲ କାମକୁ ମୁଁ କେବେ ବି ଅବହେଳା କରିନି। ସବୁ କାମ ଯାହା ବି ଦେଉଥିଲେ ମୁଁ ଅଫିସରେ ବସିକି ନ କରିକି ମୁଁ କମନ୍ ରୁମ୍ରେ କରିଦେଉଥିଲି। ତାପରେ କ'ଣ ହେଲା, ଏଇ ଯେଉଁ ଦୂରତା ରକ୍ଷା କଲି, ଯେହେତୁ ଆଜ୍ଞା ମୁଁ ସେ ଗାଁରେ ରହୁଥିଲି, ମୋ ବାପା 600 କିଲୋମିଟର ଦୂରରେ ରହନ୍ତି, ମୋତେ ସେ ଗାଁରେ ହିଁ ଘର ଭଡ଼ା ନେଇକି ରଖିବାକୁ ସେଇଠି ରଖିଥିଲେ ମୋତେ। ତ ସେ ଗାଁରେ ରହୁଥିଲା ବେଳେ ମୁଁ ମୋର କିଛି ସହକର୍ମୀମାନଙ୍କର ସହଯୋଗ ନେଉଥିଲି, ଯେମିତି ମେଡ଼ିକାଲ ଫ୍ୟାସିଲିଟି ହେଉ କି ଅଲଗା ଫ୍ୟାସିଲିଟି। ସେଇ ଜିନିଷକୁ ସେ ମୋ ନାଁରେ ଯୋଡ଼ିକି ଗାଁ ସାରା ତା ସହିତ ସବୁଆଡ଼େ ମୋ ଚାରିତ୍ରିକ ଅପପ୍ରଚାର କରିଚାଲିଲେ। ମୁଁ ଗୋଟେ ଖରାପ ଚରିତ୍ରର ଝିଅ, ମୋର ଚରିତ୍ର ଠିକ୍ ନାହିଁ। ଏମିତିକି ସେ ଗାଁର କିଛି ଗ୍ରାମବାସୀ କୁଳମଣି ଦାସ ନାମକ ଜଣେ ଗ୍ରାମବାସୀକୁ ଡାକିଲେ। ଡାକିକି ପୁରା ଅଫିସ୍ ରୁମ୍ରେ ସେ ମୋତେ କ୍ୱେଶ୍ଚନ୍ କଲା, ତୁମେ କାହିଁକି କାହା ସହିତ ଆସୁଛ, କାହା ସହିତ ବସୁଛ, ଏବଂ ତୁମ ଭଳିଆ ଚରିତ୍ରହୀନା ଝିଅର ମୁଁ ଯଦି ସପୋର୍ଟ ନିଏ, ଲୋକମାନେ ମୋତେ ବି ଚରିତ୍ରହୀନା କହିବେ।
ଧର୍ମଶାଳା ଥାନା ପୋଲିସ ପ୍ରିୟଙ୍କାକୁ ଥାନାକୁ ଡାକି ତାଙ୍କର ବୟାନ ରେକର୍ଡ ମଧ୍ୟ କରିଛନ୍ତି। ପ୍ରିୟଙ୍କା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ପ୍ରଧାନ ଶିକ୍ଷକ ତାଙ୍କୁ ଏକ ପ୍ରକାର ଚାପଗ୍ରସ୍ତ କରି ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ଚାହୁଁଥିଲେ। ସେଥିରେ ସେ ସହଯୋଗ ନ କରିବାରୁ ତାଙ୍କୁ ଦୀର୍ଘଦିନ ଧରି ହଇରାଣ ହରକତ କରିବା ସହ ଅଶାଳୀନ ବ୍ୟବହାର କରୁଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଗତ 6 ତାରିଖ ଦିନ ହାଇସ୍କୁଲର ଜଣେ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ବାହାର ଲୋକଙ୍କ ଦ୍ୱାରା ଗାଳିଗୁଲଜ କରୁଥିବା ବେଳେ ସେଠାରେ ଉପସ୍ଥିତ ପ୍ରିୟଙ୍କା ଏହାର ପ୍ରତିବାଦ କରିବାରୁ ଖୁଣ୍ଟା ଗ୍ରାମର କାଳିଆ ବେହେରା ତାଙ୍କୁ ପ୍ରଧାନ ଶିକ୍ଷକଙ୍କ ପ୍ରରୋଚନାରେ ମାଡ଼ ମାରିବା ଯୋଗୁଁ ସେ ବେହୋସ ହୋଇ ପଡ଼ିଯାଇଥିଲେ ବୋଲି ତାଙ୍କ ଏତଲାରେ ଦର୍ଶାଇଛନ୍ତି।
ସାର୍, ମୁଁ ତ ଏବେ ବାହାରୁଛି, ମୁଁ ଏସ୍ପିଙ୍କ ଦେଖା କରିବି ଡାଇରେକ୍ଟ, ତାପରେ କଲେକ୍ଟରଙ୍କୁ ଦେଖା କରିବି। କ'ଣ ପାଇଁ ନୀରବ ଅଛନ୍ତି ଧର୍ମଶାଳା ପୋଲିସ? କ'ଣ ପାଇଁ ନୀରବ ଅଛନ୍ତି? ଟିଲ୍ ନାଉ ଯାଏ କ'ଣ ପାଇଁ ସେ ନୀରବ ଅଛନ୍ତି? ଆଜି ସେମାନେ ଧମକ ବି ଦେଇଛନ୍ତି, ସେମାନେ ନାନୀକୁ ଧମକ ବି ଦେଇଛନ୍ତି ଯେ ଯଦି କେସ୍ କରିବ ତାହେଲେ କଥା ବହୁତ ଖରାପ ହେବ। ସେଇଦିନ ଆଜି ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମେ ତାକୁ ଏକୁଟିଆ ଏଠି ଛାଡ଼ିଛୁ, ଆମେ ସବୁ ବାହାରେ ରହୁଛୁ, ଯଦି ଗୋଟେ ପ୍ରୋବ୍ଲେମ୍ ହୁଏ ଧର୍ମଶାଳା ପୋଲିସ ଦାୟୀ ହେବ କି? HM ଆଉ ସେ ଯେଉଁ କାଳିଆ ବେହେରା ଯିଏ।
ତେବେ ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକଳାପ ସମ୍ପର୍କରେ ପ୍ରିୟଙ୍କା ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ମଧ୍ୟରେ ମାସେ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏହି ଘଟଣାର ତଦନ୍ତ ନ ହେବା ତାଙ୍କର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ସମୁଦାୟ ଘଟଣା ପଛରେ ବିବାଦୀୟ ପ୍ରଧାନ ଶିକ୍ଷକ ମୁଖ୍ୟ ଭୂମିକା ରହିଥିବା ନେଇ ପ୍ରିୟଙ୍କା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ମାତ୍ର ଜଣେ ବିବାଦୀୟ ପ୍ରଧାନ ଶିକ୍ଷକଙ୍କୁ ସୁରକ୍ଷା ଦେବାକୁ ଯାଇ ପୋଲିସ ଏତଲାରୁ ତାଙ୍କ ନାଁକୁ କେଉଁ ଉଦ୍ଦେଶ୍ୟରେ କାଟି ଦେଇଛି, ସେ ନେଇ ପୋଲିସର ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଥାନୁଆଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ସ୍କୁଲ ପ୍ରେସିଡେଣ୍ଟ ଓ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ରମେଶ ସେଠୀ, ଅନ୍ୟତମ ଅଭିଯୁକ୍ତ କାଳିଆ ବେହେରାଙ୍କୁ ନେଇ ଧର୍ମଶାଳା ପୋଲିସ ଯାଜପୁର ରୋଡ SDPO ତଦନ୍ତ ଆଳରେ ଅପରାଧୀମାନଙ୍କ ସହ ମାମଲାର ସମାଧାନ ପାଇଁ ଶିକ୍ଷୟିତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ତେବେ ଏହି ମାମଲା ସମ୍ପର୍କରେ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଓଡ଼ିଶା ପୋଲିସ ଡିଜି, ଗଣଶିକ୍ଷା ବିଭାଗ ସଚିବ, ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏନେଇ ଥନୁଆଳ ପଞ୍ଚାୟତରେ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ଖୁବ୍ ଶୀଘ୍ର ସ୍ଥାନୀୟ ଲୋକେ ପ୍ରଧାନ ଶିକ୍ଷକଙ୍କ ଗିରଫ ଦାବିରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।